କୁତ୍ରାରେ ଗଡିଲା ଶିକ୍ଷା ସଚେତନତା ରଥ। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାବେଳେ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଦୂରେଇ ଯାଇ ବିଦ୍ୟାଳୟଗୁଡ଼ିକରେ ଉପସ୍ଥାନ ସଂଖ୍ୟା କମିଯାଇଛି। ଏହାର ସୁଧାର ଆଣିବା ପାଇଁ ସମଗ୍ର ରାଜ୍ୟରେ ରାଜ୍ୟ ସରକାର ଆଜିଠାରୁ 5 ଦିନ ଧରି ଶିକ୍ଷା ସଚେତନତା ରଥ ମାଧ୍ୟମରେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କୁ ସଚେତନ କରାଯାଇଛି। ସେହି କ୍ରମରେ ଆଜି କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ଚେୟାରମ୍ୟାନ୍ ଶାନ୍ତିଲତା ଲାକଡ଼ା ଓ ଉପାଧ୍ୟକ୍ଷ କୌସ୍ତୁଭ ଭୂଷଣ ହୋତା ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ କୁତ୍ରା ବ୍ଲକ ଶିକ୍ଷା ଅଧିକାରୀ ଗୁରୁଚରଣ ସାହୁ, ଏବିଓ ପ୍ରକାଶ ରୟ, ଏବିଓ ଲକ୍ଷ୍ମଣ ଜାମୁଣ୍ଡା, ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ବରିଷ୍ଠ ଶିକ୍ଷକ ବିଭୀଷଣ ବାରିକଙ୍କ ସମେତ ସିଆର୍ସିସିମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।